ହଁ, ଭାଇ ହେଲା, ବଢିଆ ହେଲା।
ମୋ ମେସିନ୍ କ'ଣ ଆଣିବ ୟାମା?
ଛାଡ଼ିକି ଗଲେ ପିଙ୍କୁ ମାଡ଼ି।
ଭାଉଜ କାନ୍ଦିବ।
ସକାଳୁ ସକାଳୁ ଗାଡ଼ି ମୋର ଧୁଆ ହେଇଯାଇଛି। ଗାଡ଼ି ବହୁତ, ଯେହେତୁ ବର୍ଷା ଏବେ ସବୁଦିନ ଟିକେ ଟିକେ ହେଉଛି, ଗାଡ଼ି ବି ବହୁତ ଭଲସେ ଧୁଆ ହେଇଗଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାରଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆଜି ମୋର 11,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। 11,000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଯାଇଛନ୍ତି। ସରି, ମୋ ୟୁଟ୍ୟୁବ୍ ଫ୍ୟାମିଲି, ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆହୁରି ଭଲ ପାଇବା ଦେବେ, ଆଗକୁ ମୋତେ ବହୁତ ସାରା ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ନୁହଁ। ତ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ମୁଁ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣୁଥାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ଆଜି କୁଆଡ଼େ ଯାଉଛି ନା, ଆଜି ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଚାଲିଲୁ ଆମର କୋଉଠିକି, ଓମ୍ ଭାଇଙ୍କ ଘରକୁ। ତ ଆଜି ଓମ୍ ଭାଇଙ୍କ ଘରେ ମଟନ୍ ପାର୍ଟି ଅଛି। ଆଜି ଆମେ ଭାବୁ, ମୁଁ, ପିଙ୍କୁ, ମୋ ରିଙ୍କି, ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଆଜି ଚାଲିଲୁ ବୁଲାବୁଲି କରିବା ପାଇଁ। ତ ଆଜି ବହୁତ ସାରା ମଜାମସ୍ତି କରୁଛୁ। କ'ଣ କ'ଣ କରୁଛୁ, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଆମେ ଦି ଭଉଣୀ ପଛରେ ଆଜି ବସୁଛୁ। ମାନେ କାଲି ରାତିରେ ଏତେ ବର୍ଷା ହେଇଛି, ଏତେ ସାରା ବର୍ଷା ହେଇଛି, ଫିର ବି ଗରମ ଭାଇ, ଗରମର ନା ମାନେ ଗରମ କମିବାର ନାମ ନିଶାନ ନାହିଁ, ଏତେ ଗରମ। ତାପରେ ନା ରାନୀର ରିସେପସନ୍ ଥିଲା ଆଜି, ମୁଁ ଭାବିଥିଲି ଥିଲା, ବଟ୍ ସେଟା 2 ଦିନ ପୂର୍ବରୁ ଯାଇସାରିଲାଣି, ଶୁକ୍ରବାର ହେଇଯାଇଛି। ତ ମୁଁ ଜାଣିନି, ନା ମୁଁ ଯାଇପାରିଲିନି, କାରଣ ସେଦିନ ଟିକେ ବିଜି ଥିଲି। ମୋ ମାଇଣ୍ଡରେ ଥିଲା କି ସଣ୍ଡେ, ତ ତା ଏନଗେଜମେଣ୍ଟ ରିସେପସନ୍ରେ ଯାଇପାରିଲିନି। ତ ତା ଅଷ୍ଟମଙ୍ଗଳାକୁ ଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ସିଧା ଚାଲିଲୁ, ମଜାମସ୍ତି କରିକି ପୁରା ଫୁଲ୍ ଫନ୍ କରୁଛୁ। ତ ଯାଇକି ପହଞ୍ଚିବୁ କେଉଁଠି? ଆମେ ଓମ୍ ଭାଇଙ୍କ ଘରେ। ତ ଭାଉଜ ସେଠି ସବୁ ପ୍ରିପାରେସନ୍ କରିଛନ୍ତି, ଆମେ ବାକି ଖାଲି ପହଞ୍ଚିଲେ ମଟନ୍ ହବ। ବାକି ଆଜି ଏନ୍ଜୟ କରିବୁ, ବହୁତ ମଜା କରିବୁ। ଆଉ ଗୋଟେ ବଢ଼ିଆ ଜାଗାକୁ ଯିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏଇ ଡ୍ରେସଟା ଯେଉଁ ପିନ୍ଧିଛି, ତ ମୋର ଗୋଟେ ସାଙ୍ଗ ଗିଫ୍ଟ କରିଛି ମୋତେ। ଡ୍ରେସଟା କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗୁଛି କି କ'ଣ ଲାଗୁଛି ମୁଁ ଜାଣିନି ଆପଣମାନଙ୍କୁ, ବଟ୍ ମୋ ସାଙ୍ଗ ଯେହେତୁ ମୋତେ ଦେଇଛି, ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ତ thank you so much Dipsa. ଏଇଟା ମୋତେ ଦୀପ୍ସା ଗିଫ୍ଟ କରିଥିଲା। ତ ଏବେ ଆମେ ଭାଇ ଭଉଣୀ ଦି ଜଣ ଚାଲିଲୁ କୋଉଠିକି ନା, କଟକରେ ଗୋଟେ ସାଙ୍ଗଟେ ଅଛି ମୋର, ରାଜସ୍ଥାନରୁ ଆସିଛି। ତ ତାର ଏବେ କଟକରେ ପୋଷ୍ଟିଂ ହେଇଛି। ତ ସେଥିଲାଗି ଆମେ ପିଙ୍କୁର ମୋର ଚାଲିଲୁ ଦେଖା କରିବା ପାଇଁ। ବାବୁର ଆଉ ରିଙ୍କିର ଓହ୍ଲେଇ ପଡ଼ିଲେ ଓମ୍ ଭାଇଙ୍କ ଘରେ।
Patna Road.
ଯାଇକି ଦେଖା କରିକି ଆମେ ପଳେଇ ଆସିଲୁ ଘରକୁ ସିଧା। ଦେଖିପାରୁଥିବେ, ଏଠି ଗୋଟେ ଥାର, ଏଠି ଗୋଟେ ଥାର ଆଉ ବାହାରେ ଗୋଟେ ଥାର। ଆଜି ତିନିଟା ଥାର। ଆଜି ମୁଁ ଯେହେତୁ ଆମେ ଅଜୟକୁ ପଳେଇଥିଲୁ ଦେଖା କରିବା ପାଇଁ, ନଥିଲି, ଆମେ ପିଙ୍କୁର ମୋର ପଳେଇଥିଲୁ। ରୋଷେଇ ହେଲାଣି?
ଆଉ ହବ କୋଉଠି? ଏ ବର୍ଷାରେ କାଲି ସବୁ ଓଦା ହେଇଯାଇଛି ସବୁ ଡାଜା।
ଆଲୋ, ଭାଇ ହେରିକା କୁଆଡ଼େ ଗଲେ? ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ମୋର ଫେଭରେଟ୍ ଜାଗାକୁ। ଏଠି ଆମର ଜାଳ ପଡ଼ିଛି, ଜାଳ ଶୁଖିଲେ ଆମର ରୋଷେଇ ହେବ ସେଇଠି। ତ ଭାଇ ଆଉ ଅଙ୍କଲ ଆମର ରୋଷେଇ କରୁଛନ୍ତି। ଆମର ବୋଟ୍ ପୁରା ଆଜି ରେଡ଼ି। ଆଜି ଆମେ ବୋଟ୍ରେ ବୁଲିବୁ ଚାରିଆଡ଼େ। ଭାଇ।
ଥାଉ, ଆଉ କାହିଁକି ଆଉ ହେଇଦେଲେ କାହିଁକି?
କାହିଁକି?
ଏଇଟା ହେଲା ଆଲମଣ୍ଡ।
କୋଉଟା ଆଲମଣ୍ଡ?
ଏଇଟା ହେଲା ଆଲମଣ୍ଡ। ସେଦିନ ମୋତେ ଦେଇଥିଲେ ଅଙ୍କଲ, ବାଡ଼େଇକି ଦେଇଥିଲେ ଖାଇବା ପାଇଁ। ଏଇଟା ଆଲମଣ୍ଡ, ବାଡ଼ନ ଖାଇବ।
ଆଲମଣ୍ଡ ଭଲ।
କେତେ ଟାଇଟ୍।
ସେଟା ପାଚିଲେ ଆପେ ଆପେ ଝଡ଼େ। ଏଇଟା
ଦେଖନ୍ତୁ, ତା ଦେହରେ ବାହାର କରିବା ଗୋଟେ ମଞ୍ଜି ଦେଖିବା।
ଏଇଟା ଆଲମଣ୍ଡଟା।
ତା ଦେହରେ ଗୋଟେ ବାଡ଼େଇଲେ ହବ।
ପୁରା ଗ୍ରିନେରୀ ଗ୍ରିନେରୀ। ବର୍ଷା ହେଇଛି ବୋଲି ବହୁତ ବଢ଼ିଆ ଲାଗୁଛି। ମୋର ଫେଭରେଟ୍ ଜାଗା ଏଇଟା। ଯେମିତି ସମସ୍ତଙ୍କର ଚିଲିକା, ମହାନଦୀ, ନଦୀ ପସନ୍ଦ। କହୁଥିଲ ମୁଁ କାହିଁ ଗାଧେଇବି, ମୁଁ ଗାଧେଇକି ଆସିଛି। ମୁଁ ଯାଉଛି ମାଛ ଧରିବି। ନବ ନବ। ଏ ମା, ଏଠି କି ମାଛ! କୁଆଡ଼େ ଯାଇଥିଲ?
ଡଙ୍ଗାର ପ୍ଲଗ ଆଇଲା।
ଯାହା ହଉ, ପୁରା ଲାଗିଛନ୍ତି ସେଇଥିରେ।
ତାର ପ୍ଲଗ
ପ୍ଲଗ ଆଣି ଯାଇଥିଲ?
ପ୍ଲଗ ଲଗେଇବା, ବୁଡେଇବା ପକେଇବାକୁ ଶହେ ଶହେରେ।
ହୁଁ, ଛୋଟିଆଟା ନା ଏଟା ଛୋଟିଆ।
ଏଟା ନୁହଁ, ସେ ଯୋଉ ସ୍ପିଡରେ ଚାଲିବ ନଉଟି ପଡ଼ିବ ତା
ଓହୋ। କେତେ ଜଣ ଗଲେ ହବ?
ଦି ତିନି ଜଣ।
ଠିକ କଥା କହିଛ, ଏଇ ପଟଟା ହିଁ ଜଳୁନି।
ସେ ପତ୍ର ଗୁଡ଼ା ଜାଳିଦବା।
ନାଇଁ, ନଡ଼ିଆ ପତ୍ର ଅଛି ନା? କାଇଁ ଜଳୁନି? ଆଉ ଏ ମୋଟା ମୋଟା ଗୋଟେ।
ସେମିତି ଧୀରେ ଧୀରେ ଜଳୁ।
ଏବେ ପଡ଼ିବ ଇଏ ପଦା।
ପଡ଼ିବ। ଅଧିକ ଲଙ୍କା ପଇଲେ ଆମେ ଖାଇପାରିବୁନୁ।
ଖରା ଦିନ ନା ରାଗଟା।
ଖରା ଦିନ ପଇଲେ ଖରା ଗରମଟା କେତେ
ରାଗ ବେଶୀ ହେଲେ ଭଲ ହଜମ ହବ, ଜାଣିଛ ତ?
ତମେ କଞ୍ଚା ଲଙ୍କା ଦଳିକି ଖାଇଦବ।
କଞ୍ଚା ଲଙ୍କା ମାଟି ଦବ କଷିକି ବାଟିକି ତା ଭିତରେ।
ଦହିଟା ପକେଇ।
ମଟନ ଧୁଆ ହେଇଛି।
ହଁ।
ଗୁଗୁ, ଜାଣିଟି ନେଇ ଭାଉଜଙ୍କଠୁ ଦହି ନା ବାବୁନ, ତୁ ଜାଣିଟି ଭାଉଜଙ୍କ ଦହି ଯା। ହଁ, ଥିବ।
ପଚାରୁନୁ ଦହି ଅଛି।
କାଲି ବର୍ଷା ପାଇଁ ଏତିକି ପତ୍ର ପଡ଼ିଯାଇଛି ନା? ଏ ମୋ ଭାଇ ରେଡି। ମୋ ଭାଇର ଗୋଟେ ୱିକନେସ୍ ଆଉ ଏସବୁ କାମ କରିବା। ଆଉ ମୋ ଭାଇର ପାଗଳାମି ଏଟା। ଷ୍ଟାର୍ଟ ହେଇଗଲା। ଏଇଟା କେତେ ସ୍ପିଡରେ ଯିବ?
ହେଇପାରିବି ତମ କତିକି?
ହଁ, ଯିବୁ ତୁ? ଓ, ଏଟା ଏମିତି ଡାଉନ୍ ହେଇକି ରହୁଛି ନାଇଁ? ଓହୋ, ତାର ସ୍ପିଡଟା, ସ୍ପିଡ ଲିମିଟ ଦେଖୁଛନ୍ତି? ୱାଓ, ଆରେ ହଁ ତ, ଏଇଟା ଏମିତି ଠିଆ ହେଇକି ରହୁଛି ନାଇଁ? ଭାଇଙ୍କୁ ମାନିବାକୁ ପଡ଼ିବ। ୱାଓ, ଗୁଗୁ, ଦେଖିଲୁ ଟିକେ, ତାଙ୍କର ଡର ଭୟ କିଛି ନାହିଁ ଭାଇଙ୍କର। ହଁ, ଆମର ତ ଆର ମେସିନଟା ଲାଗିଥିଲା, ଏଇଟା ବସି ଯାଉଥିଲା। ୱାଓ, ହଁ ପା, ହଁ, ସ୍ପିଡ ଭଳିଆ ସ୍ପିଡ ନା। ୱାଓ।
ପ୍ଲଗଟା ଲାଗିଲା ନା, ନୂଆ ପ୍ଲଗଟା।
ଓହୋ, ସ୍ପିଡ ଦେଖ ନା, ସ୍ପିଡ ଲିମିଟଟା କେତେ?
ଆଗଟା କେତେ ଉଠେଇ ଦଉଛି।
ହଁ, ପୁରା ଉଠିକି ରହୁଛି। ସେମିତିରେ ଡର ଲାଗୁନଥିଲା ବସିବା ପାଇଁ, କିନ୍ତୁ ଏମିତିରେ ଦେଖିଲା ବେଳକୁ ଡର ଲାଗୁଛି। ଆମ ଅଙ୍କଲ ଯେବେ ନେଇଥିଲେ ବୁଲିବା ପାଇଁ, ସେବେ ଏତେ ଡର ଲାଗୁନଥିଲା। କ'ଣ ପାଇଁ ଉଠିକି ରହୁଛି?
ସ୍ପିଡ ଯାଉଛି ନା ବହୁତ ସ୍ପିଡରେ।
ସ୍ପିଡ ଗଲେ ଏମିତି ଉଠିକି ରହିବ। ହଁ।
ସେଠି ତିନି ଗୁଣାରେ ଚାଲିବ।
ଓହୋ, ଏଇଠି ଦଳଟା ଅଛି ନା ଟିକେ।
କେତେ ଉଠୁଛି, କେତେ ଉଠୁଛି ଦେଖ।
ହଁ ପା।
ଡଙ୍ଗାଟା ବହୁତ ଛିଡ଼ା ହେଇଯାଉଛି କି ଆଉ।
ହୁଁ, ଶଳା ଡର ଲାଗିବ ଏମିତି। ସେତେବେଳେ ଡର ଲାଗୁନଥିଲା, ଏମିତିରେ ଡର ଲାଗୁଛି।
ଏଟା କ'ଣ 5 HP ନା ଏଟା 15 HP?
ଆଉ ଡଙ୍ଗାଟା ଛୋଟ ହେଇଯାଉଛି।
ଇଞ୍ଜିନଟା ପାୱାର ଅଧିକ ହେଇଯାଉଛି।
ନାଇଁ, 5 15 ଠାଇ ନାହିଁ ୟାର, ଟର୍କ ଅଧିକ ରୁହା।
ହୁଁ।
ପାୱାରଫୁଲ ଟର୍କ ୟାର।
मैं आज घर, कल जमीन सर फोन किए थे मुझे। आप कल के स्टेडियम आए हो क्या? कहाँ पे, कहाँ पे? अच्छा, हाँ, अच्छा।
ମୁଁ ଏଠି ରୋଷେଇ କ'ଣ ଦେଖିବି, ଭାଇଙ୍କର ଯୋଉ ବୋଟ୍ ଚଲେଇବା। ଭାଇ ବି ଆସିକି ପହଞ୍ଚିଗଲେ। ଭାଇ, ଦେଖିକି ତ ଡର ଲାଗୁଛି। ତୁ ବସିବୁ?
ତ ହାଫ୍ ପ୍ୟାଣ୍ଟ ପିନ୍ଧିଦେଲୁନୁ? ମୁଁ କିଲୋ ମାଲୋ ମାଲୋ ମାଲୋ।
ତମ ବାଡ଼ିରେ ପକେଇଦେବୁ। ଏଇଟା ଅଶୋକ ଗଛ, ଯୋଉ ଅଶୋକାରିଷ୍ଟ।
ହଁ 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 ହଁ
ଯୋଉ ସ୍ତ୍ରୀ ଲୋକମାନେ ଖାଆନ୍ତି ଅଶୋକାରିଷ୍ଟ, ଏଇ ଯୋଉ ଗାଇନିକ୍ ପ୍ରୋବ୍ଲେମ୍ ସବୁ, ଏଇଟା ହଉଛି ସେଇ ଅଶୋକ ଗଛ ଯୋଉଠି ସୀତା ବସିକି ଇଏ କରିଥିଲେ। ଏରି ମଞ୍ଜିଟା ଏଇଠି ଅଛି, ଏଇଟା ନେଇଯିବ, ବାଡ଼ିରେ ପକେଇଦେବ ଗୋଟେ।
ଠିକ ଅଛି, ଏଇ ମଞ୍ଜିଟା?
ଏଇ ମଞ୍ଜିଟା, ଏଇ ମଞ୍ଜିଟା ଅଶୋକାରିଷ୍ଟ।
ଅଶୋକାରିଷ୍ଟ ମଞ୍ଜି। ପକେଟ୍ ଅଛି ତୋର?
ସେ ଯୋଉ
ସେଫ୍ଟି ନା ଆଉ।
କୋଉଠି ଏ ଲାଗିଛି ସେଠି। ର, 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 ଅଛି। ଆରେ ହେ, ସେଠି ନୁହଁ ବା, ସେଟା
ଠିକ ଅଛି ମ।
ହଉ, ଯା, ଯା, ବା। ହାତଟା ପୁରା ଆଗରେ, ଜାଣିଲ ନା?
ଯାଉନ, ଯା ଯା। କଣ ପୁଅଟା ହେଇକି ଡରୁଛୁ ବେ? ବାବୁ, ବାବୁ।
ସେ ଟ୍ରେନ୍ ଛାଡ଼ିଲେ ଆଉ ତ ରହିବନି। ଇଲେକ୍ଟ୍ରିକ୍ ଟ୍ରେନ୍ରେ ବସିଲେ ସବୁ।
ବାବୁ, ସିଏ ଡରିଗଲାଣି ଲୋ, ଆମ ବାବୁ ପୁରା ଡରିଗଲାଣି।
ତଳେ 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 ତଳେ।
ତ ଏବେ ଦେଖନ୍ତୁ, ଆମ ବାବୁକୁ ଏତେ ଜୋରସରେ ଡର ଲାଗିଛି, କିନ୍ତୁ ସେ ଯାଇଛି ସେ ତ ମନରେ ଯୋଉ ଭୟଟା, କିନ୍ତୁ ଫେରିଲା ବେଳକୁ ଆଉ ଡରଟା ଲାଗିବନି। ବାବୁକୁ ଏତେ ଡର ପାଣିକି, ଏକରେ ତ ପହଁରା ଶିଖିନି, ଦୁଇରେ ପୁରା ଯାଇଛି ଯେ ଆସିଲେ। ଡର ଲାଗୁଛି, ଡର ଲାଗୁଛି, ଆଉ ଡର ଲାଗୁନି। ନା, ଡରି ଡରିକି ଯାଇଥିଲା, ଏଖୁଣା ଆସି କହୁଛି ବଢିଆ ଲାଗିଲା। ଆମର ମଟନ ପଡ଼ିଗଲା। ଚୁଲିଟା ଟିକେ ହଲି ଯାଉଛି ତ, ସେଥିଲାଗି ଏମିତି ହେଉଛି। କିଏ କିଲୋ ଇଏ? ଆଲେ କିଏ କିଲୋ ଇଏ? ଭାଉଜ ରାଣୀ ବଡ଼ ସିଆଣି ନେଇକି ଆସିଲେ ତରବୁଜ, ସ୍ୱାମୀ ଆସିଲେ ବୋଟ ଚଲେଇ।
ଶୋଷ।
ହଁ, କହିଛି।
ମୁଁ ୟାକୁ ଖୁଆଇବେ, କାମ ସାରିକି ଆଇବି। ଖୁସିର ମଟନ ଖାଇବା ମାନେ ତମର ପାଟି ଫାଟି ଶୁଖି।
ଏଇଟା ମୋ ଧନଟା। ଧନ କଣ ହେଲା? ଆଁ, ଆମ ଡଙ୍ଗା।
ରହିଲ, ମଟନ ସିଆଡ଼େ କ'ଣ ହେଲାଣି, ମଟନ ବାଲି।
ମଟନ କାହିଁ କ'ଣ ହବ? ରୋଷେଇ ତ ସରିଲାଣି, ମଟନ କାହିଁ କ'ଣ ହବ?
ମୁଁ କେବେ କୁଆଡ଼େ ରୋଷେଇ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି।
ଲୋ, ଫାର୍ଷ୍ଟ ଟାଇମ୍ ରୋଷେଇ ଲୋ ଆଜି।
ସେ ନାଇଁ, ଭଲ ହେଇଛି।
ଭଲ ହେଇଛି? ଖାଇଛ ସବୁ?
ହୁଁ, କଷାଟା ଭଲ ହେଇଛି। ମୁଁ ଖାଇଦେବି ଦୁଇଟା ଏକାଥରେ, ଦୁଇ ପିସ୍।
ଆଜି ଫାର୍ଷ୍ଟ ଟାଇମ୍ ଭାଇ ତାଙ୍କର ରୋଷେଇ କରୁଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ, କ'ଣ ହେଇଥିବ ଭଗବାନ ଜାଣନ୍ତି। ତମେମାନେ ତ କହୁଛ ବହୁତ ଭଲ, ରିଭ୍ୟୁ ଦେଇଛ। ପଡ଼ୁଛି ଏଠି। ଆଁ ଏଇ।
କଣ କରିବି ଆଉ?
କ'ଣ କରିବୁ?
ଭୋକ କଲାଣି।
ଜୋରେ? ଆଁ ଏଇ।
ହଁ, ଜୋର ସେ।
ଭୋକ ଲାଗିଲାଣି? ରୋଷେଇ ହେଇଗଲାଣି, ଖାଇବ ଆଉ କ'ଣ? ଯାଉନୁ ଟିକେ ବୁଲିକି ଆସିବ ଟିକେ।
କୋଉଠି, ପାଣିରେ?
ପାଣିରେ ଡର ଲାଗୁଥିଲା?
ଚାଲୁନୁ ପହଁରିବା।
ସେ ଯେମିତି ଠିଆ ହେଉଛି ସେଇ ଯୋଉ ବୋଟ୍, ମୋତେ ଦେଖିଲେ ଡର ଲାଗୁଛି। ଭାଉଜ ରାଣୀ ମୋର ଭାତ ନେଇକି ପଳେଇ ଆସିଲେ।
ଏଇ, ତମେ ଯା ଗରମ ମସଲା ନେଇକି ଆସ, ମୁଁ ଚଢ଼ିକି ଯାଇପାରିବିନି।
ଲୋ, ଗରମ ମସଲା କିଏ ଯିବ ଆଣିବା ପାଇଁ? ବିକେଇ ନେଇକି ଆସିବେ।
ତମେ ଯାଅ। ଗରମ ମସଲା
ପକେଇବ? ହଁ। ଖୋଡ଼ି ଗୁଡ଼ା ତମେ କାମ ଧନ୍ଦା।
ହଁ, ଶୁଣ, ଗୋଟେ ପିଙ୍କ କଲର ଡବା ଅଛି।
ସତରେ?
ଅରେଞ୍ଜ କଲର, ହଁ।
ହଉ, ମୋତେ ପଠେଇଲେ ଗରମ ମସଲା ଆଣିବା ପାଇଁ, ତ ମୁଁ ଯାଉଛି ଗରମ ମସଲା ଆଣିକି ଆସିବି। ମୁଁ ତ ଦେଖିପାରୁଥିବେ ଗାଇସ୍, ସେଇଠି ବାଡ଼ି ପଟେ ରୋଷେଇ ହେଉଥିଲା। ତ ଏଇଟା ଫ୍ରଣ୍ଟ। ଆଉ ମୁଁ ଯେଉଁ ଆମ୍ବଟା ଖାଉଥିଲି, ସେ ଆମ୍ବଟା ଏଇ ଆମ୍ବ ଗଛର। ଦେଖିପାରୁଥିବେ, ଏଇ ଆମ୍ବ ଗଛ ଏତେ ମିଠା ଥିଲା ଆମ୍ବଟା। ଆହୁରି ଅଗରେ ବି ବହୁତ ପାଚିଛି ଆମ୍ବ ଦେଖିବା। ଚାଲନ୍ତୁ ଯିବା ଗରମ ମସଲା ଆଣିବା। ହଁ, ଅଳ୍ପ ଟିକେ ହେଲା ହବ। ନା ନା, ତ ଆମମାନଙ୍କର ଖାଇବା ହେଇଗଲା। ମଟନ୍ କେମିତି ଲାଗୁଛି? ଭଲ।
ମାନେ ଏ କ୍ଲାସ୍ ହେଇଛି।
ଏ କ୍ଲାସ୍ ମଟନ ରାନ୍ଧିଛନ୍ତି ବିକି।
ମଟନ ଆଉ ଟୋକାଳିଆ ମଟନ।
ମଟନଟା ସିଝିଛି ଠିକ ନାଇଁ?
ପୁରା ଟୋକା ମଟନ। ହଁ, ଭିଡ଼ିକି ଖାଇବ ନା।
ତାହେଲେ ମୁଁ ଠିକ କହିଛି ନା ନାଇଁ? ମଟନ ମୁଁ ଆଣିଲେ ଠିକ ହବ ନା ନାଇଁ?
ହୁଁ। ଠିକ ଅଛି, ଆଉ କ'ଣ ହଉଛି?
ମତେ ଏଇଠି ଦେଇଦେ। ମତେ ପତ୍ର
ବଣ ଭୋଜି ହେଇଗଲାଣି। ହୁଁ, ଭଲ ଅଛି।
ଭିଡ଼ିଓ କରୁଥିବା ଯୁବତୀ।
ଓମ୍ ପ୍ରକାଶ ନାୟକ।
ଥାର୍ ଗାର୍ଲ ଖୁସି ନାମକ ଝିଅ କରିଥିଲେ।
ମୋରି ମୋରି।
ଛୋଟି ସି ବଡ଼ି ହୋ ଗଇ।
ନା, ମତେ କାନ୍ଦ ତ ମାଡ଼ିବ, ମୁଁ ଜାଣିଛି।
ସେଇ ଟାଇମରେ କାନ୍ଦ ଯାହାର ନାହିଁ ତାର ବାହାରେ।
ମୁଁ ବା ସବୁଠୁ କଷ୍ଟ ମୁଁ ପାଇଛି, ବାହା ହେଇଛି ତ ବାହା ହେଇଛି, ଯୋଉଭଳିଆ କଷ୍ଟ ପାଇଛି କେହି ପାଇନଥିବେ।
କି କଷ୍ଟ ପାଇଲ?
ମାନେ ଇଏ ଗୋଟେ ଖୋଲା ରଥ କରିଦେଲେ, ବଡ ରଥ ନୁହଁ।
ସୀତା ଚୋରି ଆଉ।
ସବୁ ଲାଇଟ୍ ମୋ ଆଖିରେ, ମାନେ ମୁଁ ଟୋଟାଲ ସିଏ ତ ଟୋଟାଲ ହାଲୋଜେନ ଏମିତି ହେଲା।
ଲାଇଟ୍ ପଡ଼ିଯାଇଛି କାନ୍ଦ।
ମତେ କି ଦେଖ, ମୁଁ ଏମିତି ଟୋଟାଲ ବନ୍ଦ କରିକି ବି ଆଖି ଉପରେ ଆଲୁଅ ହେଲା।
ସିଏ କହିଲେ ଇଏ ଭୂତ ବଇଛି କି ଝିଅ ବଇଛି।
ଏମିତି ହାତ ଦେଇକି ଇଏ କରିକି ଇଏ କରି ଯୋଉଟା ଫଟୋ ଅନେଇ ଅନେଇ ହଉନି। ନାଇଁ, ବେଦି ପାଖକୁ ଗଲା ବେଳକୁ ମୋ ମୁଣ୍ଡ ଟିଣ ପୁରା, ମତେ କିଛି କେହି ଦେଖାଯାଉନାହାନ୍ତି। କି ହୁଁ ହଁ, ପୁରା ଅନ୍ଧ ହେଲା, ବୁଝିଲା। ତାପରେ ପୁଣି ନିଆଁ ପାଖରେ ବସିବ, ସେ ନିଆଁ ପାଖରେ ବସିବ, ସେଇ ଆକ୍ଚୁଆଲି ଯଦି ସେଇ ଭିତରେ ତମେ ଥରେ ବସିବ, ଆଉ ସେକେଣ୍ଡ ବାହା ପାଇଁ ମନ କରିବ।
ସିଏ ପୁଣି ପିଞ୍ଚ ଖୁସି ଯୋଉ ଚୁଡ ଗୋଡ ପେଣ୍ଟ ସିଟ୍ ଟାଇଟ୍, ଗୋଡ ଟାଇଟ୍, ମାନେ ହବ ଯେ ଲାଗୁଥିବ।
ତାପରେ ବାହା ହେଇକି ଆସିକି କଣ କହିଲା କହିଲ? ଆଉ ଲାଇଫରେ ଆଉ ଦ୍ୱିତୀୟ ଥର ବାହା ହେବିନି।
ଥରେ ତ ବାହାରିଲ, ପୁଣି ମନ କରୁଛ ଆଉ ଗୋଟେ।
ନା ନା, ମନ କଲେ ବି ମନ ହବନି। କାହିଁକି କହିଲ? ନିଆଁ ପାଖରେ ଯେ ବସିବ 5-6 ଘଣ୍ଟା।
ସେକେଣ୍ଡ ବାହାଟା ଆଉ ଏମିତି ନିଆଁ ପାଖରେ ବସିକି ହୁଏନି।
ନା, ନେଇ ପଳେଇବ ହେଲା ସିଧା କାଶ୍ମୀର। ଏ ବାହାଘର ଆଗରୁ ଭାଉଜ ନେଇ ପଳେଇ।
ନା, ସେ ତ ନା, ମୁଁ ଏମିତି କହିଦେବି।
ଏ ବାହାଘର ଆଗରୁ
ଆରେ ଗାଡି ଛାଡିକି ଗଲେ ପିଙ୍କୁ ମାଡି ବସି।
ମନଟା କଲେ କଲେ ଖୁସି ମଜା କଥା ଶୁଣ ଏମାନେ।
ଖାଇବା ସରିଲା ପୁଣା।
ଏବେ ସରିଗଲା। ଏଗୁଡ଼ା ନଦୀରେ ମାଛ ଖାଇବେ, ନେଉଳ ଖାଇବେ, ଏଗୁଡ଼ା ସବୁ।
ଏଇଠି ବାସନ ମଜା ବି ହବ। ଏଠି କୁମ୍ଭୀର ନାହାନ୍ତି?
ଏ ଶଳା ପଳେଇଗଲା ତ ପଳେଇଗଲା।
ହେଇ ବି ପଳେଇଗଲା। ହଁ, ଏଇ ଗଛରେ କେମିତି ଆମ୍ବ ପାଚିଛି ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଚିଛି। ଆଉ ଯେତିକି ଆମ୍ବ ପଡ଼ୁଛି ସବୁ ରାସ୍ତା କଡ଼ରେ ପଡ଼ୁଛି, ତ ରାସ୍ତାରେ ହିଁ ନେଇଯାଉଛନ୍ତି। ଆଉ ଗେଟ୍ ଭିତରେ ଯେତିକି ଆମ୍ବ ପଡ଼ୁଛି ସେତିକି ବାସ୍ ଘରେ ଖାଉଛନ୍ତି। ବୁଝିପାରିଲା? ବର୍ଷା ହେଲା ପରେ। ଏଟା ଗଛରୁ ପରା ହଉଛି।
ର, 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 ମୁଁ ପକେଇ ଦଉଛି। ଧରିକି ଚଢ଼ି ଆସ୍ତେ କରି ହାତ ଖାଲି।
ଦେଖ କେମିତି ଆମ୍ବ। ପିଙ୍କୁ ଏବେ ଚଢ଼ିଲା ଗଛରେ। କିଏ ଏରିକା ସେମାନେ ଗୋଟେ ଗାଡ଼ିରେ ଆସୁଛନ୍ତି, ଆମେ ଚାଲିଲୁ ଗୋଟେ ଗାଡ଼ିରେ। ଆମେ ଆମ ଗାଡ଼ିରେ, ସେପଟରେ ପିଙ୍କୁ, ବିକି, ଅଙ୍କଲ ଆଉ ମନୋଜ ଭାଇ, ବିକି, ପିଙ୍କୁ, ଅଙ୍କଲ ସେପଟେ ଆମ ଗାଡ଼ିରେ।
ଆଜି ଡ୍ରାଇଭର।
ଆଜି ଓମ୍ ଭାଇ ଡ୍ରାଇଭର।
ଆଜି ମୁଁ ଥାର ଗାର୍ଲ ଖୁସିର ଡ୍ରାଇଭର।
ଟିକାଇ ଟିକାଇ।
ଠିକ।
ଆଜି ଆମ ଟିକାଇ ଗାଡ଼ି ଚଲାଉଛନ୍ତି, ରିଙ୍କି ପଛରେ, ବାବୁ ପଛରେ।
ଆଜି ଗୋଟେ ବଢିଆ ଜାଗାଟା ଦେଖିଲା ଭଳିଆ ଜାଗା ଯିବା।
ଚାଲନ୍ତୁ ଗୋଟେ।
ଆମେ ଯାଉଛୁ ଗୋଟେ ମାନେ ସିକ୍ରେଟ ପ୍ଲେସ୍, ଯୋଉଟା କେହି ଯାଇନାହାନ୍ତି, କିନ୍ତୁ ବହୁତ ବଢିଆ ଟୁରିଷ୍ଟ ପ୍ଲେସ୍। ଆମେ ତ ସେ ଜାଗାର ନାଁ ଦେଇଛୁ, ସେ ଗୋଟେ ଜାଗା ଅଛି, ତା ନାଁଟା ଆମେ କଣ ଦେଇଛୁ, ତାକୁ ଗୁଗୁଲରେ ବି ଆମେ କରେଇଛୁ ତାକୁ, ହେଲା। କଣ ସେ ଜାଗା ନାଁଟା ଦେଇଛୁ।
ତମେ କରେଇଛ?
ହଁ, ସେ ଜାଗା ବି ଆମେ ମାନେ ଇନୋଭେଟ କରିଛୁ ଜାଗାଟା, ହେଲା। ଦୂରେ ସେ ଚକା ବୁଲୁଛି କାଦୁଅ ଭିତରେ, ହେଲା।
ଆମେ ଆସିକି ପହଞ୍ଚିଗଲୁ ଜଙ୍ଗଲରେ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ତା ଭିତରକୁ। ଏଇଟା ତ ହେଉଛି ଟ୍ରେଲର, ଭିତରେ ଦେଖିବା ଫିଲ୍ମ। ତ ଯେମିତି ମୁଁ ପୂର୍ବ ବ୍ଲଗ୍ରେ ମୋର ଗୋଟେ ଦେଖିଥିବେ, ଆମେ ବିକି ଭାଇ ମୁଁ ଯାଇଥିଲୁ, ଅଙ୍କଲ ହେରିକା। ତ ସେଇଟା ଥିଲା ପୁରା ଜଙ୍ଗଲ ମଝିରେ, ବଟ୍ ଏଠି ଟିକେ ରାସ୍ତା ଅଛି। ବଟ୍ ଆଗକୁ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି।
ଏଇଠୁ ଆମେ ଏଣ୍ଟ୍ରି କଲେ।
ହଁ, ତ ଏଇଠୁ ଆମେ ଏଣ୍ଟ୍ରି କରୁଛନ୍ତି। ତ ଏଇଟା ପୁରା ଜଙ୍ଗଲ ଭିତରକୁ ଏଣ୍ଟ୍ରି ହେଲା ଆମର ବି। ୱାଓ!
ତ ସାଙ୍ଗମାନେ, ଆମେ ତ ଯାଉଛୁ ଏବେ ପୁରା ଜଙ୍ଗଲ ଭିତରେ। ଭାଇ, ଏତେ ସୁନ୍ଦର ଲାଗୁଛି। ପିଙ୍କୁ ଆଗରେ ହାତ ଗଡ଼ଉଛି। ଆମର ଦୁଇଟା ଗାଡ଼ି ଯାଉଛି, ଆଗରେ ଗୋଟେ, ପଛରେ ଗୋଟେ। ଏଇଟା ମୋ ଥାର ଯାଉଛି, ଆଗରେ ନେକ୍ସନ୍ ଯାଉଛି ମନୋଜ ଭାଇଙ୍କର। ଅଙ୍କଲ ତାଙ୍କର ବାହାରିକି ଠିଆ ହେଇ ପଇଲେ। ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଆମେ ପୁରା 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 ଦି ସାଇଡ଼୍ରେ ଜଙ୍ଗଲ ଆଉ ଆଖରେ ପାଖରେ କୌଣସି ବି କିଛି ବି ଗୋଟେ ଜାଗା ନାହିଁ ଯେଉଁଠି ଗୋଟେ ଆପଣମାନେ ଦେଖିପାରିବେ ଗୋଟେ ଘର। କିନ୍ତୁ ଆ ପରେ ଗାଁଟାରେ ଗୋଟେ ମାନେ ଛୋଟ ପରିବାର ଅଛନ୍ତି। ଚାରିପଟ ପୁରା ଜଙ୍ଗଲ, କିନ୍ତୁ ତା ଭିତରେ ଗୋଟେ ପରିବାର ଅଛନ୍ତି। ଗୋଟେ ଛୋଟ ଗାଁଟେ ଅଛି। ଚାଲନ୍ତୁ ଦେଖିବା ଗାଁ। ଆଉ ମୋତେ ଏଇ ସବୁ ପରିବେଶ ବହୁତ ବଢ଼ିଆ ଲାଗେ। ବାବୁ, ତତେ ଭଲ ଲାଗୁଛି? ଦେଖି ତତେ ଖାଇଲୁ। ଓ, ସେଟା ମୟୂର। ତ ସାଙ୍ଗମାନେ, ଏତେ ବଢ଼ିଆ ଲାଗୁଛି ଦି ପଟର ନଜାରା, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ। ତ ଲାଇଫରେ ଏନ୍ଜୟ କରିବ ତ ଆଉ କୋଉଠି? ପଇସା ତ ସବୁବେଳେ ଆସିଯିବ, ସମସ୍ତେ ତ ପଇସା କମେଇ ପାରିବେ, ବଟ୍ ଏନ୍ଜୟମେଣ୍ଟ ଥରେ ଏଜ୍ ପଳେଇଲେ ଆଉ ଆସିବନି। ଏଇଠୁ ସରୁଛି ଜଙ୍ଗଲ। ହଁ, ଅଫରୋଡିଂ ହେଇଗଲା ଭାଇ। ଏଇଟା ଛୋଟ ବଡ଼ ଛୋଟିଆ ଅଫରୋଡିଂ ହେଲା। ତୁ ଅଫରୋଡିଂ ଯାଇନୁ, ଦେଖିବୁ। ନା ନା, ସେଇପଟେ ଚାଲ, ସେଇପଟେ। ତ ଆମେ ଆସିକି ପହଞ୍ଚିଗଲୁ ୱାଚ୍ ଟାୱାର। ଏଇଟା ଅଛି, ଦେଖିପାରୁଥିବେ। ଏଠି ବିକି ଭାଇ ଆଉ ମନୋଜ ଭାଇ ଉପରେ, ଅଙ୍କଲ ଆଉ ପିଙ୍କୁ ତଳେ। ତ ଏବେ ଆମର ଅଫରୋଡ଼ିଂ ହେଲା। ବହୁତ ଦିନ ହେଇଗଲାଣି ମୋ ଗାଡ଼ି ଅଫରୋଡ଼ିଂ ହେଇନି। ଏଇଟା ପୁରା ହିଡ଼ଟା ଅଛି ଭାଇ। ଓ ନା, ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ। ଅଫରୋଡ଼ିଂ ହେଇଗଲା ଆଜି ଗାଡ଼ି। ୱାଓ! ପୁରା ଅଫରୋଡ଼ିଂ, ସାଂଘାତିକ ଅଫରୋଡ଼ିଂ। ହଁ, ଆଙ୍ଗେଲଟା ରହିଲାନି ଆଉ। ଭାଇ, ଜବରଦସ୍ତ ଅଫରୋଡ଼ିଂ ହେଲା ଭାଇ। ସେପଟୁ ପୁରା ହିଡ଼ ଅଛି, ପୁରା ହିଡ଼ ଏପଟକୁ ଆସିଲା ଗାଡ଼ି। ମସ୍ତ ଅଫରୋଡ଼ିଂ ହେଲା। ଏଇ ଜଙ୍ଗଲ ଭିତରେ ହେଇକି ଯାଉଛନ୍ତି।
ଜଙ୍ଗଲ ଭିତରେ ସେପଟର ବାଟ।
ଓହୋ, ଡିଫିକଲ୍ଟ ଲାଇଫ୍।
କ'ଣ ହେଲା?
ଭାଇ, ଭୟାନକ ଜଙ୍ଗଲ ଚାରିପଟେ ଦେଖିପାରୁଥିବେ। କୋଉଟା ଗଲା? ସେଇଟା ନାଇଁ, ସେଇଟା ହେଉଛି କପିଳାସ ପାହାଡ଼। ଭାଇ, ପୁରା ଭୟାନକ ଜଙ୍ଗଲ ଦେଖନ୍ତୁ, ଚାରିପଟ ଯାକ ଜଙ୍ଗଲ। ଆଉ ଆମେ ଟୋଟାଲ ପୁରା ଜଙ୍ଗଲରୁ ଆସିଲୁ। ପୁରା ଗୋଟେ 10 କିଲୋମିଟର ଭଳିଆ ପୁରା ଜଙ୍ଗଲରେ ହିଁ ଆମେ ଆସିଲୁ। ବାଟରେ ଆମେ ଭାଇ ସାଂଘାତିକ ହାତୀର ମାନେ ଝାଡ଼ା ସବୁଆଡ଼େ ପଡ଼ିଛି।
ହାତୀର ଚରା ହୁଏ। ଏଇ ଯୋଉ ବାଉଁଶ ବୁଦା ଭିତରୁ ହାତୀ ବାହାରନ୍ତି ଆଉ।
ହାତୀ ବାଉଁଶ ପତ୍ର ଖାଆନ୍ତି ନା?
ହଁ, ଏଇ ବାଉଁଶ ପତ୍ର ଖାଇ ବାଉଁଶ ବୁଦା ଭିତରୁ ବାହାରନ୍ତି। ଏଇପଟରେ ଏଇ ପୁରା ତାଙ୍କ ଜଙ୍ଗଲ ବାଟ, ଏଇପଟୁ ବାହାରନ୍ତି ହାତୀ। ଏଇଠି ଆସି।
ପୁରା ତଳେ 40ଟା ହାତୀ ଥିଲେ ପୁରା। ସେ ଗୋଟେ ମାନେ ଦଳ ହେଇକି ଆସନ୍ତି ନାଇଁ?
ଏଇ ଉପର।
ଉଫ୍, ଉପରୁ ଏତିକି ବାଟ ଚାଲିକି ଆସିଲି, ପୁରା ଥକିଗଲି। ଇଏ ଛୋଟ ଛୋଟ ଇଏରେ ଗଳିବନି ମ। ବେଲ ଟାଇମ୍ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଗଲାଣି ମ। ଡକ୍ଟର ସାର୍ଙ୍କର ଫୋନ୍ ଆସିଲା।
ହ୍ୟାଲୋ, ଆରେ ଶୁଣ, ସେ ରିପୋର୍ଟଟା ମତେ ପରେ ଦେଖିକି କହିବି ହେଲା। ବ୍ଲିଡିଂ ଥିଲା, ମୁଁ ଦେଖୁଛି।
ସର୍ଜରୀ, ଡକ୍ଟର ବେଲ ଗଛରେ ସର୍ଜରୀ କରୁଛନ୍ତି। ବେଲରେ ସର୍ଜରୀ ହଉଛି।
ନାଇଁ, ହବନି ତାକୁ। ମୋଡ଼, ଖାଲି ମୋଡ଼, ମୋଡ଼ି ମୋଡ଼ି ଚାଲ, ଖାଲି ମୋଡ଼ି ମୋଡ଼ି ଚାଲ।
ମାନେ ଟର୍ନ ଟର୍ନ କରି ଚାଲ, ହଁ।
ସେ ଗାଁ ପିଲା କାହା ଗୋଟେ ଡାକିଦେଲେ ହବନି?
ଆଉ କଣ କରିବ? ଏଟା ଗୋଟେ ଆମେ ନିଜେ ଗୋଟେ ମଜା, ଗୋଟେ ଖୁସି ଗୋଟେ ଆଉ।
କାଲି ରାତିରେ ଆମ୍ବ ଆମେ ତୋଳି କରୁଥିଲୁ, ଚୋରି ଏମିତି କରୁଥିଲୁ ଗାଡ଼ି ଲଗେଇକି ଥାରେ।
ମଜା ଗୋଟେ ଖୁସି।
ପାଚିବ 2 ଦିନ ରହିଲେ।
ଆମେ ଜାଣିଲୁ ବିକି ଭଲ ବଲ୍ ଖେଳୁଛି।
ଆଉ ପଳେଇ ଆସ ତାକୁ, ଆସିବା ଆମ ନଗିଟା ଦେଇ ଆସିବା।
ଆମେ ତାର ଗାଡ଼ିରେ ନଗି ନେଇ ଆସିଥିବା, ସିଡ଼ିଆ ନଗିଟା ନେଇ ଆସିଥିବା।
ପଡ଼ିକି।
ମୁଁ
ତ ଯିବା, ଆମ ବେଲ ବି ପଳେଇ ଆସିଲା। ଏଇଠୁ ସରୁଛି।
ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ।
ଏଇଟା ଟିକେ।